ବାପାକୁ ହାତୁଡ଼ିରେ ପିଟି ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ। ଫିରିଙ୍ଗିଆ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ପୋଲିସ ଅଭିଯୁକ୍ତ ପୁଅ ସୁରଜ ଦିଗାଲକୁ ଗିରଫ କରିଛି। ମୃତକ ହେଉଛନ୍ତି ଡାକେଣା ଦିଗାଲ। ହତ୍ୟାକାଣ୍ଡ ନେଇ ମୃତକଙ୍କ ପତ୍ନୀ ଥାନାରେ ଏତଲା ଦେଇଥିଲେ। ସେ ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କ ପୁଅ ସୁରଜ ମଦ ପିଇ ଘରକୁ ଆସିଥିଲା। ଏହାକୁ ବାପା ଡାକେଣା ବିରୋଧ କରିବା ସହିତ ହାତୁଡ଼ିରେ ତାଙ୍କ ମୁଣ୍ଡକୁ ପିଟି ଦେଇଥିଲା। ଘଟଣାସ୍ଥଳରେ ବାପା ଡାକେଣା ଦିଗାଲଙ୍କର ମୃତ୍ୟୁ ହୋଇଥିବା ଏତଲାରେ ଦର୍ଶାଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଝଗଡ଼ା ହଉଥିଲେ, ସେ ପିଲା ରାତି ଶାଗ ଯେ ଯାକ ବୁଲୁଥିଲା, ଆଉ ସେ ବାପା ଆସିକରି କାଡ଼ା ହଉଛି ବୋଲିକରି କହିବାକୁ ତ ପିଟି ଦେଲା। ଆଉ ହଁ, ଆମର ନିଜ ପିଲା ତାର।
ତେବେ ଇଏ ବର୍ତ୍ତମାନର ବଡ଼ ଖବର, ବାପାକୁ ହାତୁଡ଼ିରେ ପିଟି ହତ୍ୟା କରିଛି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ। ଫିରିଙ୍ଗିଆ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।